ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଷ୍ଟଡିକୁ। ଆଉ ଆଜିର ଭିଡ଼ିଓରେ ଆମେ ଦେଖିବା ୱାର୍ଲଡ ହିଷ୍ଟ୍ରିର। ତ ୱାର୍ଲଡ ହିଷ୍ଟ୍ରିର ଟାଇପ୍ 1ରେ ଆମେ 1ରୁ 29 ପର୍ଯ୍ୟନ୍ତ କ୍ୱେଶ୍ଚନ୍ଟି ନେବା। ତେଣୁ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା। ତାହେଲେ ପ୍ରଥମ କ୍ୱେଶ୍ଚନ୍ଟି ରହିଛି, When did China the civil services examination? ଅର୍ଥାତ୍ ସିଭିଲ୍ ସର୍ଭିସେସ୍ ଏକ୍ଜାମିନେସନ୍, ଆମେ ଜାଣିଛେ ଯେ ପ୍ରଥମ ଥର ପାଇଁ ସିଭିଲ୍ ସର୍ଭିସ୍ ଯେଉଁଟା ଆମେ ଭାରତରେ ଯେଉଁଟା କଲେକ୍ଟର, IPS, ବିଭିନ୍ନ ପ୍ରକାର ଯେଉଁ ଟପ୍ ଲେଭେଲର ଜବ୍ ପାଇଁ ଆମେ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ଆମର ଭାରତରେ ହୁଏ, ସେଇଟା ପ୍ରକୃତରେ ପୃଥିବୀରେ କେଉଁଠି ହେଇଥିଲା? ସେଇଟା ଆକ୍ଚୁଆଲି ଚାଇନାରେ ଷ୍ଟାର୍ଟ ହେଇଥିଲା, ହେଲା। ତ ଚାଇନାରେ କେବେ ସେଇଟା ଷ୍ଟାର୍ଟ ହେଇଥିଲା, ଆମେ ସେଇଟା ଦେଖିବା। ତାହେଲେ ଦେଖନ୍ତୁ, ଆକ୍ଚୁଆଲି ଅପସନ୍ ଆପଣଙ୍କର ଏଠି 1 ହେବ, 3 ଏଟା ତ ହେବ ନାହିଁ କେବେ ବି। 1905, 1949, 1920 କେବେ ବି ନୁହେଁ। ତେଣୁ ଯେଉଁଟା ଲାଷ୍ଟ ଅପସନ୍ ରହୁଛି, ସେଇଟା ଅଛି 6 AD। କିନ୍ତୁ ଆକ୍ଚୁଆଲି ଆପଣଙ୍କର ଚାଇନାରେ ସିଭିଲ୍ ସର୍ଭିସଟା 6 ADରେ ହେଇନଥିଲା। ସେଟା ହେଇଥିଲା ଆପଣଙ୍କର 206ରୁ 220 ଭିତରେ ଆପଣଙ୍କର ହେଇଥିଲା ବିସିରେ। ହେଲା। ଏଇଟା କେଉଁ ସମୟରେ ହେଇଥିଲା? ହାନ୍ ଡାଇନେଷ୍ଟି ସମୟରେ। ହାନ୍ ଡାଇନେଷ୍ଟି ସମୟରେ। ହେଲା। ହାନ୍ ର ଯେଉଁ ରାଜୁତି କାଳରେ ଆପଣଙ୍କର ସିଭିଲ୍ ସର୍ଭିସେସ୍ ଏକ୍ଜାମିନେସନ୍ଟି ଷ୍ଟାର୍ଟ ହେଇଥିଲା। ହେଲା। ଆଉ ଯେଉଁ ୱାର୍କିଂ ଯେଉଁ ଥିଲା, ମାନେ ଆକ୍ଚୁଆଲି ଯେଉଁ ଫର୍ମରେ ତାଙ୍କର ଯେଉଁ ୱାର୍କିଂ ପ୍ରିନ୍ସିପଲ୍ରେ ଯେମିତି ଆମେ ଦେଖୁଛେ ଆଜି, ହେଲା, ସେଇ ୱାର୍କିଂ ପ୍ରିନ୍ସିପଲ୍ରେ ଯେଉଁ ହେଇଥିଲା, ସେଟା ଆପଣଙ୍କର ଆରମ୍ଭ ହେଇଥିଲା 581ରୁ 618 ଭିତରେ, ହେଲା। ଏଇଟା କିଏ କରିଥିଲେ? ସୁଇ ଡାଇନାଷ୍ଟି, ହେଲା। ସୁଇ ଡାଇନାଷ୍ଟି ୟାକୁ ଷ୍ଟାର୍ଟ କରିଥିଲେ, Original form of civil service। ଆଉ ପ୍ରାଇମେରିଲି ଯେଉଁଟା ଆମର ଷ୍ଟାର୍ଟ ହେଇଥିଲା, ସେଟା ହେଇଥିଲା ବିସିରେ, 206ରୁ 220 ବିସି। କିନ୍ତୁ ଅପସନ୍ରେ ଆପଣଙ୍କର ଯେଉଁଟା ଦେଇଛି, ସେଗୁଡ଼ାକ ବହୁତ ଦୂର ହେଇଯାଉଛି, 1905, 1949, 1920। ତେଣୁ ତିନିଟା ଛାଡ଼ିଦେଲେ ଆପଣଙ୍କର ଯେଉଁଟା ଅପସନ୍ ଆସୁଛି ସେଇଟା ହେଲା। କିନ୍ତୁ ଆକ୍ଚୁଆଲି ଆପଣଙ୍କର କେଉଁ ସମୟରେ ସିଭିଲ୍ ସର୍ଭିସେସଟା ଆରମ୍ଭ ହେଇଥିଲା ଚାଇନାରେ, ସେଇଟା ମୁଁ ଆପଣଙ୍କୁ ଜଣାଇଦେଲି। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। Who was the first Khalifa? ଖାଲିଫାର ଅର୍ଥ ହେଲା ଆପଣଙ୍କର ମୁସଲିମରେ ଯେଉଁମାନେ ରିଲିଜିୟସ୍ ଥାଆନ୍ତି ଲିଡର, ସେମାନଙ୍କୁ ଖାଲିଫା କହନ୍ତି, ହେଲା। ତ ସିଏ ଥିଲେ ଆପଣଙ୍କର ଆବୁ ବକର, ହେଲା। ଆବୁ ବକର ଥିଲେ ଆପଣଙ୍କର ଫାର୍ଷ୍ଟ ଖାଲିଫା। ଆବୁ ବକର କିଏ? ଆବୁ ବକର ବିଷୟରେ ମୁଁ ଟିକେ କହିଦେଉଛି। ଆବୁ ବକରଙ୍କର ଜନ୍ମ ହେଇଥିଲା 573ରୁ 634 ADରେ, ହେଲା। ଆବୁ ବକର ଥିଲେ ଆପଣଙ୍କର ମହମ୍ମଦ ଯିଏ ଇସଲାମର ଷ୍ଟାର୍ଟିଂ ଯିଏ କରିଥିଲେ, ମୁହମ୍ମଦ ଯିଏ, ତାଙ୍କର ଆକ୍ଚୁଆଲି ଶ୍ୱଶୁର ଥିଲେ, ଫାଦର ଇନ୍ ଲ ଥିଲେ। ତ ଆବୁ ବକରଙ୍କର ଝିଅର ନାଁ ହେଉଛି ଆଇସା, ଜାଣିଥିବେ। ଏଇଟା କିଛି କଥା ଅଛି, ଆପଣ ମନେ ରଖନ୍ତୁ, ଆପଣଙ୍କ ହିଷ୍ଟ୍ରିରେ ଦରକାର ହେବ ଏ କ୍ୱେଶ୍ଚନରେ। ତ ଆବୁ ବକର ଥିଲେ ଆଇସାର ବାପା। ଆଇସା ଯେତେବେଳେ ତାଙ୍କୁ 6ରୁ 7 ବର୍ଷ ହେଇଥିଲା, ସେତେବେଳେ ସିଏ ମୋହମ୍ମଦକୁ ମ୍ୟାରେଡ୍ କରିଥିଲେ, ହେଲା। 6ରୁ 7 ବର୍ଷ ବୟସରେ ସିଏ ମୋହମ୍ମଦ କରିଥିଲେ। ଆଉ ଆବୁ ବକର ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ଫାଷ୍ଟ କନଭର୍ଟ ହେଇଥିଲେ ଇସଲାମକୁ, ହେଲା। ତ ଇଏ ଥିଲେ ଫାଷ୍ଟ କନଭର୍ଟେଡ୍ ଇସଲାମ, ହେଲା। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚନକୁ। ଆଉ ଗୋଟେ କଥା ମୁଁ କହି ରଖୁଛି, ଯେଉଁ ଆଇସା ଯିଏ ଥିଲେ, ସିଏ ଥିଲେ ମହମ୍ମଦଙ୍କର ଥାର୍ଡ ୱାଇଫ୍ ଆଉ ୟଙ୍ଗେଷ୍ଟ ୱାଇଫ୍, ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। Question 3, in which country is Karbala, the holy city of Shia Muslim, located? ତ କରବଲା କେଉଁଠି? ସେଟା ଅଛି ଆପଣଙ୍କର ଇରାକରେ। Next question, the city of Tashkent is located in? ଦେଖନ୍ତୁ, ଗୋଟେ ଏଇ ଯେଉଁ ଆପଣଙ୍କ ତାସ୍କେଣ୍ଟଟା ପ୍ରାୟ ସମସ୍ତେ ଜାଣିଥିବେ। ଏଇ ଯେଉଁ ତାସ୍କେଣ୍ଟ ଗୋଟେ ତାସ୍କେଣ୍ଟ ଚୁକ୍ତିନାମା ଗୋଟେ ହେଇଥିଲା। ଆକ୍ଚୁଆଲି ତାସ୍କେଣ୍ଟଟା ବର୍ତ୍ତମାନ କେଉଁଠି ଅଛି? ସେଟା ଅଛି ବର୍ତ୍ତମାନ ଆପଣଙ୍କର ଉଜବେକିସ୍ତାନରେ, ହେଲା। ଉଜବେକିସ୍ତାନରେ। ଉଜବେକିସ୍ତାନ ଆକ୍ଚୁଆଲି ରୁଷିଆର ଗୋଟେ ପାର୍ଟ, ଯେଉଁଟା ବର୍ତ୍ତମାନ ଇଣ୍ଡିପେଣ୍ଡେଣ୍ଟ ହେଇକି ଗୋଟେ ଦେଶ ହେଇସାରିଛି। ତ ଉଜବେକିସ୍ତାନରେ ହେଉଛି ଆପଣଙ୍କର ତାସ୍କେଣ୍ଟ ରହିଛି। ଆଉ ତାସ୍କେଣ୍ଟ ଯେଉଁଟା ଆପଣଙ୍କର ଚୁକ୍ତିନାମାଟା ହେଇଥିଲା, ଯେଉଁଟାକି ଭାରତ ଆଉ ପାକିସ୍ତାନ ଭିତରେ ହେଇଥିଲା, ହେଲା, ଇଣ୍ଡିଆ ଆଉ ପାକ୍ ଭିତରେ ହେଇଥିଲା। କେବେ ହେଇଥିଲା ସେଟା? ଜାନୁଆରୀ 10, 1966ରେ, ହେଲା। ଜାନୁଆରୀ 10, 1966ରେ ଆପଣଙ୍କର ତାସ୍କେଣ୍ଟ ଚୁକ୍ତିନାମାଟା ହେଇଥିଲା। ଆଉ ଠିକ୍ ତା ପରଦିନ, ଅର୍ଥାତ୍ ଜାନୁଆରୀ 11ରେ ଆମର ଲାଲ ବାହାଦୁର ଶାସ୍ତ୍ରୀ ଯିଏ ଥିଲେ, ଯିଏ ଯାଇଥିଲେ ଚୁକ୍ତି ପାଇଁ, ତାଙ୍କର ଡେଥ୍ ହେଇଥିଲା। ହେଲା, ଜାନୁଆରୀ 11, 1966ରେ ତାଙ୍କର ଡେଥ୍ ହେଇଥିଲା। ତାହେଲେ ସେତେବେଳେ ଆପଣଙ୍କର ଇଣ୍ଡିଆରୁ କିଏ ଯାଇଥିଲେ? ସେତେବେଳେ ଇଣ୍ଡିଆରୁ ଯାଇଥିଲେ ଆପଣଙ୍କର ଲାଲ ବାହାଦୁର ଶାସ୍ତ୍ରୀ। ଆଉ ପାକିସ୍ତାନରୁ ସେତେବେଳେ କିଏ ଯାଇଥିଲେ? ମହମ୍ମଦ ଅୟୁବ ଖାନ। ହେଲା, ଇଏ ଥିଲେ ଆମ ଲାଲ ବାହାଦୁର ଶାସ୍ତ୍ରୀ ଥିଲେ ପ୍ରାଇମ୍ ମିନିଷ୍ଟର, ଆଉ ଅୟୁବ ଖାନ ଥିଲେ ସେତେବେଳକାର ପାକିସ୍ତାନର ପ୍ରେସିଡେଣ୍ଟ। ହେଲା, ଯେଉଁଟାକି ଇଣ୍ଡିଆ ପାକିସ୍ତାନ ଯେଉଁ ଯୁଦ୍ଧ ହେଇଥିଲା, ସେଇଟା ଆପଣଙ୍କର ସେଇ ଚୁକ୍ତିନାମା ପରେ ସମାପ୍ତ ହେଇଯାଇଥିଲା। ଆଉ ଆପଣଙ୍କର ସେଇଠି ଉଜବେକିସ୍ତାନ, ଆପଣଙ୍କର ସେ ତାସ୍କେଣ୍ଟରେ ହିଁ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଡେଥ୍ ବି ବହୁତ ସସ୍ପିସିୟସ୍ ୱେରେ ହେଇଥିଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ ସଲ୍ଭ ହେଇପାରିନି ଯେ ତାଙ୍କ ଡେଥ୍ଟି ଆକ୍ଚୁଆଲି କ'ଣ ହେଇଥିଲା। କିଏ କହୁଛି ତାଙ୍କର ବିଷ ଦେଇକି ତାଙ୍କୁ ମର୍ଡ଼ର କରାଯାଇଥିଲା, କିଏ କହୁଛି ତାଙ୍କର ହାର୍ଟ ଆଟାକ୍ ହେଇଥିଲା। ତ ଆକ୍ଚୁଆଲି କ'ଣ କେମିତି ହେଇଥିଲା, ସେ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ସେ ଜଣାପଡ଼ୁନାହିଁ। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 5, independence movement of Vietnam was headed by. ତାହେଲେ ଭିଏତନାମର ଯେଉଁ ଇଣ୍ଡିପେଣ୍ଡେନ୍ସ ହେଇଥିଲା, ହେଲା, ତ ସେତେବେଳେ ତାହେଲେ କିଏ ସେତେବେଳକାର ହେଡ୍ ଥିଲେ? ସେଟା ହେଉଛି ଆପଣଙ୍କର ହୋଚି ମିନ୍। ହେଲା, ହୋଚି ମିନ୍। ଆଉ ଆପଣଙ୍କର ଯେଉଁ ଭିଏତନାମର ଇଣ୍ଡିପେଣ୍ଡେନ୍ସଟା କେବେ ହେଇଥିଲା, ସେଟା ବି ଆପଣ ଜାଣି ରଖନ୍ତୁ। ସେଟା ହେଉଛି ସେପ୍ଟେମ୍ବର 2, 1945। ହେଲା, ସେତେବେଳେ କାହା ପାଖରୁ ଇଣ୍ଡିପେଣ୍ଡେନ୍ସଟା ସେ ପାଇଥିଲା? ସେତେବେଳେ ସେମାନେ ଇଣ୍ଡିପେଣ୍ଡେନ୍ସ ପାଇଥିଲେ ଫ୍ରାନ୍ସ ପାଖରୁ। ତା ପୂର୍ବରୁ ଫ୍ରାନ୍ସଙ୍କ କବ୍ଜାରେ ଭିଏତନାମଟି ଥିଲା। ହେଲା, ଯିବା ନେକ୍ସଟ କ୍ୱେଶ୍ଚନକୁ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନଟି ହେଲା, which one country is still governed by monarch? Monarch ଅର୍ଥାତ୍ ରାଜବଂଶୀୟ ଶାସନ, ଯେଉଁଥିରେ କି ଆପଣଙ୍କର ଭୋଟ ଦିଆଯାଏନି। ଯେଉଁ ବଂଶ ବା ଯେଉଁ ଆପଣଙ୍କର ମୋନାର୍ଚିରେ, ଅର୍ଥାତ୍ ପିଢ଼ି ଦର ପିଢ଼ି ଯେଉଁଟା ଚାଲେ, ସେଇଥିରେ ଆପଣ କେଉଁଠି ଶାସନ ଚାଲିଛି, ସେଇଟା ହେଉଛି ଆପଣଙ୍କର ସାଉଦି ଆରବିଆରେ। ଆଉ ମନେ ରଖନ୍ତୁ, ସାଉଦି ଆରବିଆରେ ଯେଉଁ ଲଟା ଚାଲେ, ତାକୁ କହନ୍ତି ସାରିଆ ଲ। ହେଲା, ସାରିଆ ଲ ସେଠି ଚାଲେ ଆଉ ଇସଲାମ। ତ ସେଠିକାର ଯେଉଁ ବି ଆଇନ କାନୁନ ଅଛି, ସେଟା ସବୁ ସାରିଆ ଲ ଆଉ ଇସଲାମ ଲ ଅନୁସାରେ ସେଠି ଚାଲେ। ଆଉ ସେଠି ଫଲୋ କରନ୍ତି କୋରାନକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Japan parliament is known as. ଜାପାନର ପାର୍ଲାମେଣ୍ଟକୁ କ'ଣ କୁହାଯାଏ? ତାକୁ କୁହାଯାଏ ଡାଇଟ୍। ହେଲା, ତ ଡାଏଟ୍ ଠିକ୍ ଆମର ଭାରତରେ ଯେମିତି ଅଛି ଲୋକସଭା, ରାଜ୍ୟସଭା, ସେଠି ବି ସେମାନଙ୍କର ଡାଏଟ୍ ସେମିତି ତାଙ୍କର ଦୁଇଟାରେ ଗଠନ ହେଇଛି। ହେଲା, ତ ସେଟା ହେଉଛି ଗୋଟେ ହେଉଛି ଆପଣଙ୍କର ତାକୁ କହନ୍ତି House of Peers, House of Peers, ଆଉ ଗୋଟେ ହେଉଛି ଆପଣଙ୍କର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍। ହେଲା, ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚନକୁ। The currency of Thailand. ତ ଥାଇଲାଣ୍ଡର କରେନ୍ସି ହେଉଛି ଭଟ୍। ହେଲା, ଆଉ ତାର ଥାଇଲାଣ୍ଡର କ୍ୟାପିଟାଲ ଆପଣ ଜାଣିଥିବେ, ସେଟା ହେଉଛି ବ୍ୟାଙ୍କକ୍। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ 9, 1911 revolution of China resulted in. ହେଲା, ସେଟା ହେଉଛି ଆପଣଙ୍କର 9ର ଆନ୍ସର୍ ହେଉଛି ଏଷ୍ଟାବ୍ଲିଶମେଣ୍ଟ ଅଫ୍ ରିପବ୍ଲିକ୍। ହେଲା, ତ ଆପଣଙ୍କର ଯେଉଁ 1911 ଯେଉଁ ରିଭଲ୍ୟୁସନଟା ହେଇଥିଲା, ସେ ରିଭଲ୍ୟୁସନର ନାଁ ହେଉଛି ଜିନହାଇ ରିଭଲ୍ୟୁସନ୍। ଜିନହାଇ ରିଭଲ୍ୟୁସନ୍ ହେଲା, ଯେଉଁଥିରେ କି କ'ଣ ହେଇଥିଲା, ଆପଣଙ୍କର କ୍ୱିନ୍ ଡାଇନେଷ୍ଟି ଯେଉଁଟା ଥିଲା, ସେଟା ଏଣ୍ଡ ହେଇଥିଲା। ଅର୍ଥାৎ ୟା ପରଠୁ ଆଉ ସେଠି ରାଜନୀତି ଶାସନ ସମ୍ପୂର୍ଣ୍ଣ ରୂପେ ଲୋପ ପାଇଯାଇଥିଲା। କ୍ୱିନ୍ ଡାଇନେଷ୍ଟିର ଅନ୍ତ ଘଟିଥିଲା ହେଲା। ଆଉ ଆରମ୍ଭ ହେଇଥିଲା ରିପବ୍ଲିକ୍ ଅଫ୍ ଚାଇନା। ନେକ୍ସଟ କ୍ୱେଶ୍ଚନକୁ ଯିବା। East Timor in Indonesian archipelago was the former colony of. ଏଇଟା ହେଉଛି ଆପଣଙ୍କର ଆନ୍ସର୍ ପର୍ତ୍ତୁଗୀଜ।
The world's oldest continuously inhabited city is, ଅର୍ଥାৎ ସବୁଠାରୁ ପୁରାତନ ସହର। ସବୁଠାରୁ ପୁରାତନ ସହର ମନେ ରଖିଥିବେ ଡାମାସ୍କସ୍, ଯେଉଁଠାରେ କି ଆଗରୁ ବି ଲୋକ ରହୁଥିଲେ, ବର୍ତ୍ତମାନ ବି ସେଠି ଲୋକ ରହୁଛନ୍ତି। ଏଟା ପିଢ଼ି ਦਰ ପିଢ଼ି ହେଲା, ବଂଶାନୁକ୍ରମରେ ସେଠି ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ ରହୁଛନ୍ତି। ଏଟା ହେଲା କେଉଁଠି ଡାମାସ୍କସଟା? ଏଟା ହେଉଛି ସିରିଆ। ସିରିଆ, ଆଉ ସିରିଆର କ୍ୟାପିଟାଲ ହେଉଛି ଡାମାସ୍କସ୍। ଆଉ ଆଶା ଯେତିକି କାର୍ବନ ଡେଟିଂ କରାଯାଇଛି, କାର୍ବନ ଡେଟିଂରୁ ଜଣାପଡ଼ିଛି ଏଇ ଯେଉଁ ଡାମାସ୍କସ୍ ସହରଟି ପାଖାପାଖି 9000 BC ପୁରୁଣା। Next question. Zend Avesta. Zend Avesta is the sacred book of the Zend Avesta sacred book ଅର୍ଥ, sacred book ର ଅର୍ଥ ହେଲା ପବିତ୍ର ବହି। ଜେଣ୍ଡ ଏଭେଷ୍ଟା କେଉଁମାନଙ୍କର ବହି? ସେଟା ହେଉଛି ଆପଣଙ୍କର ପାର୍ସୀ ମାନଙ୍କର ହେଲା। ତ ଏଥିରେ କ'ଣ ଅଛି? ଏ ଯେଉଁ ଜେଣ୍ଡ ଏଭେଷ୍ଟା ରହିଛି, ଜେଣ୍ଡ ଏଭେଷ୍ଟାରେ ଆପଣଙ୍କର ଜୋରାଷ୍ଟର ହେଲା, ଜୋରାଷ୍ଟରର ଯେଉଁ ଟିଚିଂ ଅଛି, ଶିକ୍ଷା ଅଛି, ସେଗୁଡ଼ିକ ଦିଆହେଇଛି। ତ ଏଟା ହେଉଛି ଜୋରାଷ୍ଟର ଟିଚିଂ। ଜୋରାଷ୍ଟର ଟିଚିଂରେ କ'ଣ ରହିଛି ଆପଣଙ୍କ ଯେଉଁ ବହିଟା, ସେଟା ହେଲା ଆପଣଙ୍କର ଜେଣ୍ଡ ଏଭେଷ୍ଟା। ଆଉ ଜୋରାଷ୍ଟର ଟିଚିଂକୁ କୁହାଯାଏ ଗାଥା। ଆମେ ବି ବର୍ତ୍ତମାନ ବି ଜାଣୁ, ଏଇ ଶବ୍ଦଟା ଆମ ଭାରତରେ ବି ବ୍ୟବହୃତ ହୁଏ, ଗାଥା ହେଲା, ଯେ ଗାଥା ରହିଛି ଯେ ଏମିତି ସେମିତି ବା ଏଇଟା ଗୋଟେ ଗାଥା ଯେଉଁ ଗୋଟେ ଏଟା ହେଲା ପାର୍ସୀମାନଙ୍କର ଏଇଟା ଗୋଟେ ଶବ୍ଦ ଜୋରାଷ୍ଟର ଟିଚିଂ। ତ ଗାଥା ଆମ ଭାରତରେ ବି ଗାଥା ଶବ୍ଦଟା ଅନେକ ସମୟରେ ବ୍ୟବହାର କରାଯାଏ। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚନକୁ। Question 13. In which country the head of the state gets its office by the law of hereditary succession? Hereditary succession ଅର୍ଥାତ୍ ବଂଶାନୁକ୍ରମ ସମୟରେ ଆପଣଙ୍କର କେଉଁଠାରେ ଆପଣଙ୍କୁ ଗୋଟିଏ ପୋଷ୍ଟ ବା ଆପଣଙ୍କୁ ଗୋଟେ ଜବ୍ଟି ମିଳିଥାଏ? ସେଟା ହେଉଛି ଆପଣଙ୍କର ଜାପାନରେ ହେଲା। Next question. The Wailing Wall is situated in? Wailing Wall, Wailing Wallକୁ ର ଅନ୍ୟ ନାଁ ହେଉଛି Western Wall, the Western Wall ବି କହନ୍ତି ହେଲା। ଏଟା ବର୍ତ୍ତମାନ କେଉଁଠି ଅଛି? ଜେରୁସାଲମରେ ହେଲା। ଆଉ ଜେରୁସାଲମରେ ଯେଉଁ ୱେଷ୍ଟର୍ଣ୍ଣ ୱାଲ୍ଟି, ୱେଷ୍ଟର୍ଣ୍ଣ ୱାଲ୍ ଅର୍ଥାତ୍ ଆପଣଙ୍କ ପଶ୍ଚିମରେ ଯେଉଁ ଅଛି ପାଚେରୀଟି, ସେଟା କାହାର? ଟେମ୍ପଲ ମାଉଣ୍ଟର। ତାଙ୍କର ପବିତ୍ର ମନ୍ଦିରର ନାଁ ହେଲା ଟେମ୍ପଲ ମାଉଣ୍ଟ ହେଲା, ଯେଉଁଟାକି ହେଉଛି ଥାର୍ଡ଼ ଟେମ୍ପଲ। ତା ପୂର୍ବରୁ ଦୁଇଥର ଯେଉଁ ମନ୍ଦିରଟି ଥିଲା, ତାକୁ ଭଙ୍ଗା ହେଇଯାଇଛି। ଏଇଟା ବର୍ତ୍ତମାନ ଯେଉଁଟା ଅଛି ଥାର୍ଡ଼ ଟେମ୍ପଲ ରହିଛି। ତାର ଯେଉଁ ପଶ୍ଚିମ ଦିଗରେ ଯେଉଁ ଅଛି ପାଚେରୀ, ତାକୁ ୱେଷ୍ଟର୍ଣ୍ଣ ୱାଲ୍ କହନ୍ତି ବା ତାକୁ ୱେଲିଂ ୱାଲ୍ ବୋଲି ମଧ୍ୟ କହନ୍ତି। ଯାହା କି ତାକୁ ଏ ଯେଉଁ ୱେଲିଂ ୱାଲ୍ ହେଲା, ତାକୁ କିଏ ତିଆରି କରିଥିଲେ ବା ଟେମ୍ପଲ ମାଉଣ୍ଟ ଏଟାକୁ କିଏ ତିଆରି କରିଥିଲେ? କିଙ୍ଗ ହେରୋଡ। କିଙ୍ଗ ହେରୋଡ କରିଥିଲେ। କେଉଁ ସମୟରେ? 20 ବିସିରେ ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 15. Which of the following is not a religion developed in ancient time? ଦେଖନ୍ତୁ, ଏଥିରେ ଆପଣ ଯଦି ଦେଖନ୍ତୁ, ସିନାଟୋଜିମ୍, ଜୋରାଷ୍ଟ୍ରିଆନିଜିମ୍, ଟାଓଇଜିମ୍ ଆଉ ଇସଲାମ। ଦେଖନ୍ତୁ, ଏଠି ଡାଇରେକ୍ଟଲି ଆପଣ ଯଦି ଇସଲାମଟା ସବୁ କେବେ ବି ବିସିରେ ହେଇନଥିଲା, ଏଟା ଆପଣ ଏଡିରେ ହେଇଥିଲା। ତ ଏଇଟା କେବେ ହେଇଥିଲା ଇସଲାମଟା? ଇସଲାମଟା ଆପଣଙ୍କର 610 ପାଖାପାଖିରେ ହେଇଥିଲା। କାହା ଦ୍ୱାରା ହେଇଥିଲା ଏଟା ଆପଣ ଜାଣିଛନ୍ତି, ମହମ୍ମଦ ଦ୍ୱାରା ହେଇଥିଲା। ମାନେ କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଇସଲାମ, ଯେଉଁଟାକି ଖ୍ରୀଷ୍ଟପୂର୍ବରେ ହେଇନଥିଲା, ଖ୍ରୀଷ୍ଟାବ୍ଦରେ ହିଁ ହେଇଥିଲା। Next question. The Chinese National Party Kuomintang was founded by? ଏଇଟାର ଆନ୍ସର୍ ହେଉଛି ସୁନ୍ ୟାତସେନ୍। ମନେ ରଖନ୍ତୁ, ବହୁତ ସମୟରେ ବହୁତ ଜାଗାରେ ଆକ୍ଚୁଆଲି ଟିକେ ଭୁଲ ଇନଫର୍ମେସନ୍ଟି ଦେଇଦେଇଛି। ସେଠି ସେମାନେ କହିছে ଚାଙ୍କାଇ ସେକ୍। ଆକ୍ଚୁଆଲି ଚାଙ୍କାଇ ସେକ୍ ସେ ପାର୍ଟିର ହେଡ଼୍ ଥିଲେ ହେଲା, ସେ ହେଡ଼୍ ଥିଲେ, କିନ୍ତୁ ଆମର ଯେଉଁ ସୁନ୍ ୟାଟ୍ ସେନ୍ ସେ ଫାଉଣ୍ଡର ଥିଲେ। ତେଣୁ ବହୁତ ସମୟରେ କ୍ୱେଶ୍ଚନ୍ଟି ଭୁଲ ଆସେ, ମନେ ରଖିବେ। ଯଦି କେତେବେଳେ ବି ଆପଣଙ୍କର ଅନଲାଇନ୍ରେ ବି ଦେଖେଇ ଦିଏ ଯେ ଏଇଟା, ତାହେଲେ ଆପଣ ସେଥିରେ ନିହାତି ରୂପେ କମ୍ପ୍ଲେନ୍ କରିପାରିବେ ଯେ ଆକ୍ଚୁଆଲି ସୁନ୍ ୟାଟ୍ ସେନ୍ ଫାଉଣ୍ଡର ଅଛନ୍ତି। ଏଟା ମୁଁ ବହୁତ ଚେକ୍ କରିଛି, ୱିକିପିଡ଼ିଆରେ ବି ଚେକ୍ କରିଛି, ଆପଣଙ୍କର ଯେଉଁ ଏନସାଇକ୍ଲୋପିଡ଼ିଆ ଅଛି ବ୍ରିଟାନିକା, ସେଥିରେ ବି ମଧ୍ୟ ଚେକ୍ କରିଛି। ସୁନ୍ ୟାଟ୍ ସେନ୍ ହେଉଛନ୍ତି ଫାଉଣ୍ଡର ଥିଲେ ଆପଣଙ୍କର କ୍ୟୁମୋଟିଂ ଯେଉଁ ପାର୍ଟିର ହେଲା।
ଆଉ ଏଇ ଯେଉଁ ପାର୍ଟିଟା ଆପଣଙ୍କର ଆରମ୍ଭ ହେଇଥିଲା, କେଉଁ ସମୟରେ ଆରମ୍ଭ ହେଇଥିଲା? ସେଟାକୁ କହନ୍ତି ସଂଘାଇ ଫ୍ରେଞ୍ଚ କନଫେସନରେ ହେଲା, ସଂଘାଇ ଫ୍ରେଞ୍ଚ। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚନକୁ, 17 number. The world first drainage system was built by the people of, ଏଟା ହେଉଛି ଆପଣଙ୍କର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଉପରେ ମୁଁ ଟିକେ କହିଦେଉଛି। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ଟା ଆପଣଙ୍କର କେଉଁଠି ହେଇଥିଲା? ଇଣ୍ଡସ୍ ରିଭର ପାଖରେ ଏଇ ସିଭିଲାଇଜେସନ୍ଟି ହେଇଥିଲା, ଇଣ୍ଡସ୍ ରିଭର। ଆଉ ଇଣ୍ଡସ୍ ରିଭରଟି ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ସିଭିଲାଇଜେସନ୍ଟି, ସେଟା ତିନୋଟି ଦେଶ ମଧ୍ୟରେ ରହୁଛି। ସେଟା ହେଉଛି ଆପଣଙ୍କର ପାକିସ୍ତାନ, ଇଣ୍ଡିଆ, ଆଉ ଗୋଟେ ହେଉଛି ଆଫଗାନିସ୍ତାନ। ଆଉ ଏଇ ଯେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନଟା ଯେଉଁ ସମୟ ଥିଲା, ହେଲା, ସେଇଟାକୁ ମଧ୍ୟ ଆପଣଙ୍କର ବ୍ରୋଞ୍ଜ ଏଜ୍ ମଧ୍ୟ କହନ୍ତି। ଏଇଟା ମନେ ରଖିଥିବେ, କାହିଁକିନା କୌଣସି ସମୟରେ ବି ଆପଣଙ୍କର କ୍ରସ୍ କ୍ୱେଶ୍ଚନ୍ ଆସିଯାଇପାରେ। ହେଲା, ଏଇଟା ହେଉଛି ଆପଣଙ୍କର ବ୍ରୋଞ୍ଜ ଏଜ୍ ସମୟରେ ହେଇଥିଲା। କେତେରୁ କେତେ ସମୟ? 3300ରୁ 1300 BC ଭିତରେ ଥିଲା। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। The capital of Pakistan till 1959. ଦେଖନ୍ତୁ, 1959 ପର୍ଯ୍ୟନ୍ତ ଆପଣଙ୍କର କେଉଁଠି ଥିଲା ଆପଣଙ୍କର ଯେଉଁ କ୍ୟାପିଟାଲଟି, ସେଟା ହେଲା କରାଚି। ତାହେଲେ ଏଠି ଆଉ ଟିକେ ଜିକେରେ ଆଉ ଟିକେ ଜଣାଇ ଦେବା ପାଇଁ ଚାହୁଁଛି ଯେ ଆପଣଙ୍କର ଫାଷ୍ଟ ଥିଲା କରାଚି, ହେଲା, 1959 ପର୍ଯ୍ୟନ୍ତ ହେଲା। ସେକେଣ୍ଡରେ ଥିଲା ଆପଣଙ୍କର ଥିଲା ରାୱଲପିଣ୍ଡି। ରାୱଲପିଣ୍ଡିରେ କେତେ ଥିଲା ସେଟା ଆପଣଙ୍କର 1958ରୁ 1960 ଭିତରେ ରାୱଲପିଣ୍ଡିରେ ଥିଲା। ତାପରେ ଇସଲାମାବାଦରେ 1960 ପାଖରୁ ଆସିଗଲା। ଇସଲାମାବାଦରେ 1960 ପାଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ହେଲା, ତ ଆକ୍ଚୁଆଲି ତାର ତିନିଥର କ୍ୟାପିଟାଲ ଚେଞ୍ଜ ହେଇଛି, କରାଚି, ତାପରେ ରାୱଲପିଣ୍ଡି, ତାପରେ ଇସଲାମାବାଦ। Next question, who was the chairperson of the Chinese Communist Party at the time of liberation of China? ତ ସେତେବେଳେ ଆପଣଙ୍କର ଚେୟାରପର୍ସନ କିଏ ଥିଲେ? ମାଓ ଜେଡଙ୍ଗ ହେଲା, leader of Chinese Communist Party. ସେ ମସିହା ଥିଲା ଆପଣଙ୍କର 1927। ବର୍ତ୍ତମାନ ଯିବା କ୍ୱେଶ୍ଚନ୍ ନମ୍ବର 20କୁ। Peking is the sacred place of, Peking କେଉଁଠିକାର ପବିତ୍ର ସ୍ଥଳ? ସେଟା ହେଉଛି ଆପଣଙ୍କର ଟାଓଇଜିମ୍, ସିଣ୍ଟୋଇଜିମ୍, କନଫୁସିଆନିଜିମ୍ ନା ଜୁଦାଇଜିମ୍। ଆଚ୍ଛା, କେଉଁ ଧର୍ମର ଲୋକଙ୍କ ପାଇଁ ପେକିଂ ହେଉଛି ଆପଣଙ୍କର ପବିତ୍ର ସ୍ଥଳ? ହେଲା, ସେଟା ହେଲା ଆପଣଙ୍କର କନଫୁସିଆନିଜିମ୍। ତ କନଫୁସିଆନିଜିମ୍ରେ ଆପଣଙ୍କର ଏ ଯେଉଁ ପେକିଂ ହେଉଛି ପବିତ୍ର, ଯେଉଁଟାକି ବର୍ତ୍ତମାନ ହେଉଛି ବେଜିଂ। ବେଜିଂର ଅନ୍ୟ ନାଁ ମଧ୍ୟ ପେକିଂ, ଏଟା ମନେ ରଖିଥିବେ। ହେଲା, ତ କନଫ୍ୟୁସିଆନିଜିମ୍ ଯେଉଁଟା ଅଛି, ସେଇଟା ଆପଣଙ୍କର ଷ୍ଟାର୍ଟ ହେଇଥିଲା କେତେରେ? 500 ବିସିରେ ଷ୍ଟାର୍ଟ ହେଇଥିଲା। ତାକୁ କିଏ ଷ୍ଟାର୍ଟ କରିଥିଲେ? ତାକୁ କିଙ୍ଗ ଫୁତ୍ସୁ, FUTSU, ହେଲା, କିଙ୍ଗ ଫୁତ୍ସୁ ତାକୁ କରିଥିଲେ। ଆଉ ତାଙ୍କର ଯେଉଁ ସେକ୍ରେଡ୍ ଟେକ୍ସଟ ଅଛି, ତାକୁ କହନ୍ତି, ଯେଉଁ ପବିତ୍ର ବହି, ତାକୁ କହନ୍ତି ଦ ଆନାଲେକ୍ଟ, ANALECTS, Analects. ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚନକୁ। On which side did Japan fight in the First World War? ପ୍ରଥମ ବିଶ୍ୱଯୁଦ୍ଧରେ ସେ କାହା ତରଫରୁ ଲଢ଼ିଥିଲା ସେଟା? ତ ସେଟା ହେଉଛି ଆପଣଙ୍କର none, with Germany against United Kingdom, against Russia on its own, with United Kingdom against Germany. ଏଇଟା ହେଲା ଆପଣଙ୍କ କରେକ୍ଟ ଆନ୍ସର୍। ସେତେବେଳେ ଜାପାନ କ'ଣ କରିଥିଲା? ୟୁନାଇଟେଡ୍ କିଙ୍ଗଡମ୍ ସହିତ ମିଶିକି ଜର୍ମାନୀ ଏଗେନଷ୍ଟରେ ଲଢ଼ିଥିଲା।
ଆଉ ପ୍ରଥମ ବିଶ୍ୱଯୁଦ୍ଧଟା କେତେରୁ କେତେରେ ହେଇଥିଲା ଆପଣଙ୍କର? 28 ଜୁଲାଇ 1914ରୁ 11 ନଭେମ୍ବର 1918 ପର୍ଯ୍ୟନ୍ତ ଚାଲିଥିଲା। ହେଲା, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। 22 ନମ୍ବର କ୍ୱେଶ୍ଚନ ଦେଖିବା। Indonesia was a colony of which of the following countries? ତ ଆନ୍ସର୍ ହେଉଛି ୟାର ଡଚ୍। ତ ଏଇ ଯେଉଁ ଡଚ୍ ଅଛି, ତାର ପୁରା ଆକ୍ଚୁଆଲି ନାଁଟା ଥିଲା ଦ ଡଚ୍ ଇଷ୍ଟ ଇଣ୍ଡିଜ୍। ହେଲା, ଦ ଡଚ୍, ଯେମିତି ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, ସେମିତି ଏଇଟା ଡଚ୍ ଇଷ୍ଟ ଇଣ୍ଡିଜ୍ ଅଣ୍ଡରରେ ସେଇଟା ଥିଲା। ଆଉ ଯେଉଁଟାକି ଆକ୍ଚୁଆଲି ଆପଣଙ୍କର also known as Netherland East Indies। ହେଲା, ତ ଏଥିରୁ ଆପଣଙ୍କର ଯେଉଁ ଇଣ୍ଡିପେଣ୍ଡେନ୍ସ ସେ ପାଇଥିଲା, ସେଟା ହେଉଛି 17 ଅଗଷ୍ଟ 1945ରେ ସେ ସେଠୁ ସ୍ୱାଧୀନତା ପାଇଥିଲା, ୱାର୍ଲଡ ୱାର୍ ଟୁ ପରେ। ତ ଇଣ୍ଡୋନେସିଆ ଆଗରୁ ଥିଲା କାହା ଅଣ୍ଡରରେ? ଡଚ୍ ବା ନେଦରଲ୍ୟାଣ୍ଡ ଅଣ୍ଡରରେ, ଡଚ୍ ବା ନେଦରଲ୍ୟାଣ୍ଡ ଅଣ୍ଡରରେ ଥିଲା। ହେଲା, ଯେଉଁଟାକି ଆମର ବିଶ୍ୱଯୁଦ୍ଧ ଦ୍ୱିତୀୟ ପରେ ସେ ତାର ସ୍ୱାଧୀନତା ପାଇଥିଲା 17 ଅଗଷ୍ଟ 1945ରେ। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚନକୁ। The Great Wall of China was built by? ଆପଣ ଜାଣିଥିବେ, ସବୁଠାରୁ ବଡ଼ ପାଚେରୀ ଯେଉଁଟା ଅଛି, ସେଟା କିଏ କରିଥିଲା? ସେଟା ହେଉଛି ସିଆ ହୁଙ୍ଗଟି। ହେଲା, ସିଆ ହୁଙ୍ଗଟି। ଆକ୍ଚୁଆଲି ୟାଙ୍କର ଯେଉଁ ପୁରା ନାଁଟା ହେଉଛି, ହେଲା, କ୍ୱିନ୍, QIN, queen ସିଆ ହୁଙ୍ଗଟି। ହେଲା, କେଉଁ ସମୟରେ? ସେଟା 259ରୁ 210 BC ଭିତରେ। ହେଲା, ଏଇଟା ଆପଣ ଗ୍ରେଟ୍ ୱାଲ୍ ଅଫ୍ ଚାଇନାଟା ଆରମ୍ଭ ହେଇଥିଲା। ଆଉ ଇଏ ହେଉଛନ୍ତି ଆପଣଙ୍କର କିଏ? ଫାଷ୍ଟ ଏମ୍ପରର ଅଫ୍ ଚାଇନା। ଯେତିକି ଆମର ବିଧିବଦ୍ଧ ଲେଖା ଅଛି, ସେଥିରେ ଆପଣଙ୍କର ଫାଷ୍ଟ ଏମ୍ପରର ଅଫ୍ ଚାଇନା। ତେଣୁ ଜିକେରେ ଆସିବି ପାରେ ଯେ ଫାଷ୍ଟ ଏମ୍ପରର ଅଫ୍ ଚାଇନା କିଏ, ତ ଏଇଟା ମନେ ରଖିବେ। ଆକ୍ଚୁଆଲି ଟିକେ ଟ୍ୟାବଲେଟ୍ରେ ଲେଖିଲା ବେଳେ ଟିକେ ଅକ୍ଷର ଠିକ୍ ହେଉନାହିଁ। ତାପରେ ଆନ୍ସର୍, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। The Crimean War in 1854 1856 was fought between? Crimean ୱାର୍ଟା କାହା କାହା ଭିତରେ ହେଇଥିଲା? ସେଟା ହେଇଥିଲା ଆପଣଙ୍କର ରୁଷିଆ ଆଉ ତୁର୍କୀ ଭିତରେ। ହେଲା, ୟାକୁ କ୍ରିମିଆନ୍ ୱାର୍ର ଅନ୍ୟ ନାଁ ହେଉଛି ଇଷ୍ଟର୍ନ ୱାର୍। Eastern war. Next କ୍ୱେଶ୍ଚନକୁ ଯିବା। Bangladesh was created in? ବାଂଲାଦେଶର ଗଠନ କେବେ ହେଇଥିଲା ବା କେଉଁ ମସିହାରେ ସେ ସ୍ୱାଧୀନତା ପାଇଥିଲା? ସେଟା ହେଲା ଆପଣଙ୍କର ମାର୍ଚ୍ଚ 26, 1971। ହେଲା, ମାର୍ଚ୍ଚ 26, 1971ରେ ବାଂଲାଦେଶ ତିଆରି ହେଇଥିଲା। ଆଗରୁ ସେଟା ପାକିସ୍ତାନ ସହିତ ମିଶିକି ଥିଲା, ତ ସେଟା ସେଠୁ ଅଲଗା ହେଇକି ତ ନିଜସ୍ୱ ଗୋଟେ ଦେଶ ତିଆରି ହେଲା। ସେଟା ହେଲା ଆପଣଙ୍କର 1971 ମାର୍ଚ୍ଚ 26। ନେକ୍ସଟ କ୍ୱେଶ୍ଚନ୍ ଯିବା। Taoism is an ancient tradition of philosophy and religious belief deeply rooted in? ତ ତାଓଜିମ୍ ଯେଉଁଟାକି ବହୁତ ପୁରୁଣା ଆକ୍ଚୁଆଲି ଗୋଟେ ଧର୍ମ ବି କହିପାରନ୍ତି ବା ଜାତି ବା ଗୋଟେ ଟ୍ରେଡ଼ିସନ୍ ବି କହିପାରନ୍ତି। ହେଲା, ତ ସେଇଟା ଆପଣଙ୍କର କେଉଁଠି ତାର ଡିପ୍ ରୁଟ୍ ରହିଛି? ସେଇଟା ହେଉଛି ଆପଣଙ୍କର Chinese custom and world view. Next କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 27 ହେଲା, Synagogue is the place of worship of? ତ ସାଇନାଗୋଗି କେଉଁମାନଙ୍କର? ସେଟା ହେଲା ଜୁଦାଇଜିମ୍ ଧର୍ମରେ। ତ ଜୁଦାଇଜିମ୍ ଧର୍ମରେ ସାଇନାଗୋଗି ହେଲା ଗୋଟେ ହାଉସ୍ ଅଫ୍ ପ୍ରେୟର, ଯେଉଁଠିକି ଆକ୍ଚୁଆଲି ଜିଉସ୍ ମାନେ ପୂଜା ଅର୍ଚ୍ଚନା କରନ୍ତି। ହେଲା, ଏଇଟା ହେଲା କ'ଣ? ତାକୁ କହନ୍ତି house of prayer. House of prayer. ହେଲା, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। Japanese folk tradition and ritual with no founder or single sacred scripture is popularly known as? ତ ଜାପାନିଜରେ ଯେଉଁ ଫୋକ୍ ଟ୍ରାଡିସନ୍ ରହିଛି, ହେଲା, ଯେଉଁଟା କେହି ବି ଫାଉଣ୍ଡର ନାହାନ୍ତି ଆଉ ବହୁତ ପବିତ୍ର। ତାଙ୍କର ଲେଖା ମଧ୍ୟ ଗୋଟିଏ, ଅନ୍ୟମାନଙ୍କ ଭଳିଆ ଦୁଇ ତିନିଟା ନାହିଁ, ଗୋଟିଏ ହେଲା। ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସିଣ୍ଟୋଇଜିମ୍ ହେଲା, ସିଣ୍ଟୋଇଜିମ୍ କୁହନ୍ତି ତାକୁ। ଆଉ ଯେଉଁଟାକି ଆକ୍ଚୁଆଲି ଜାପାନର ସବୁଠାରୁ ବଡ଼ ଆପଣଙ୍କର ଧର୍ମ। ସେଥିରେ ପାଖାପାଖି ଜାପାନର 80% ଲୋକ ସେ ଧର୍ମରେ ଅଛନ୍ତି। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚନକୁ। ବର୍ତ୍ତମାନ ଦେଖିବା 29, during the reign of which dynasty was the Great Wall of China constructed? ଏଇଟା ହେଉଛି ଆପଣଙ୍କର ଚିନ୍ ଡାଇନାଷ୍ଟି। ଚିନ୍ ଡାଇନାଷ୍ଟି ଆପଣଙ୍କର ଯେଉଁଟା ହେଉଛି, କିଏ ଥିଲେ ଏର ଫାଉଣ୍ଡର? ଏର ଫାଉଣ୍ଡର ଥିଲେ, ଆଗରୁ ବି କହିଛି, କ୍ୱିନ୍ ସି ହୁଆଙ୍ଗ ହେଲା। ସେଥିରେ ଆପଣ ଫାଷ୍ଟ ଏମ୍ପରର ମଧ୍ୟ ହେଲା, 220ରୁ 206 BC ସମୟରେ ହେଲା। ବର୍ତ୍ତମାନ ଆପଣଙ୍କର 29ଟି କ୍ୱେଶ୍ଚନ୍ ଟାଇପ୍ ୱାନ୍ରେ ଥିଲା, ସେଟା ମୁଁ ଆପଣଙ୍କର କଭର୍ କରିଦେଲି। ବର୍ତ୍ତମାନ ଆଗାମୀ ଭିଡ଼ିଓରେ ଆଉ ଅଲଗା ଆଉ ଚାପ୍ଟର, ନେକ୍ସଟ ଚାପ୍ଟରର ବି ଭିଡ଼ିଓ ମୁଁ ବନେଇବି। ତେଣୁ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। ଯଦି କିଛି ଭୁଲ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ମଧ୍ୟ ଲେଖନ୍ତୁ। ଆଉ ଯଦି କିଛି ସଜେସନ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ ସଜେସନ୍ ଦିଅନ୍ତୁ। ତାଦ୍ୱାରା ମୁଁ ଭିଡ଼ିଓକୁ ଆହୁରି ଭଲ ଭାବରେ ବୁଝେଇ ପାରିବି ଏବଂ ଆପଣମାନଙ୍କୁ ମଧ୍ୟ ହେଲ୍ପ କରିପାରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ବହୁତ ସର୍ବମଙ୍ଗଳମ।